ସେ ସଜନା ଛୁଇଁର ଝୋଳ ତରକାରୀ ହେଉ ବା ଭଜା ବା ସଜନା ଛୁଇଁର ଯେକୌଣସି ରେସିପି ବନେଇଦେଲେ ନା ଆମ ଓଡ଼ିଆମାନଙ୍କର ମନ ଭରିଯାଏ। ଅତି ପ୍ରିୟ ପରିବାଟିଏ। ଆସନ୍ତୁ ତାକୁ ନେଇ ଆଜି ବନେଇବା ଗୋଟେ ନୂଆ ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ସଜନା ଛୁଇଁ, ଆଳୁ ଗୁଡ଼ିକ ଏମିତି ଲମ୍ବା ଲମ୍ବା ମୋଟା କରି କାଟି ନେଇଛି। ସଜନା ଛୁଇଁକି ଏମିତି ଭଲସେ ଚୋପା ଛଡ଼େଇ ଦେବା, ତାର ଗ୍ରୀନ୍ ଚୋପାଟା କାଟି ନେଇଛି। କିଛି ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ପୋସ୍ତ 2 ଚାମଚ ନେଇଛି, ଜିରା ହାଫ୍ ଚାମଚ ନେଇଛି ଆଉ ଧଳା ସୋରିଷ 1 ଚାମଚ ନେଇଛି। ଆମେ ପୋସ୍ତ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷକୁ ଭଲସେ ବାଟି ନେବା। ଆପଣ ଚାହିଁଲେ ଧଳା ସୋରିଷ ଜାଗାରେ କଳା ସୋରିଷ ନେଇପାରନ୍ତି। ଏଇଠି ମୁଁ ଚିକଣ କରି ତାକୁ ବାଟି ଆଣିଛି। କରେଇ ବସେଇ ପାଣି ଗରମ କଲି। ପାଣି ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକ ଦେଇଦେଉଛି। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆଳୁକୁ ପ୍ରଥମେ ଟିକେ ବମ୍ଫେଇ ନେବା ବା ସିଝେଇ ନେବା। ଆଳୁ ଗୁଡ଼ିକ ଟିକେ ସିଝି ଆସିଲାଣି। ଆମେ ବର୍ତ୍ତମାନ ସେଇ ପାଣିରେ ପକାଇଦେବା ଛୁଇଁ। ଆପଣ ଯେତିକି ଛୁଇଁ ଦରକାର କରିବେ, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ମୁଁ ଏଠି 2ରୁ 3 ଜଣଙ୍କ ପାଇଁ କରିଛି ପ୍ରସ୍ତୁତ। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରନ୍ତି। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଦେଇକି ସିଝେଇ ନେବା। ଫ୍ଲେମ୍ଟା ହାଇ ରଖିଥିବେ, ନଚେତ୍ ଛୁଇଁ ଗୁଡ଼ିକ ଟିକେ ଫୁଟି ନ ଆସିଲେ ଫ୍ଲେମ୍ଟା କମେଇ ଦେଲେ ଛୁଇଁଟା ଗୋଟେ ଭଲ ଲାଗେନି, କଇଁଥା ପରିକା ହେଇଯାଏ। ଏଇଠି ମୁଁ ଲୁଣ ଆଡ଼୍ କରିନେଇଛି। ହଳଦୀ ମଧ୍ୟ ଆଡ଼୍ କରିନେଲି। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଆକୁ ପୁରା ମେଲ୍ଟ ହେଲା ଭଳିଆ ସିଝେଇବାନି। ଦେଖନ୍ତୁ, ଏଇଠି ସିଝି ଯାଇଛି, ଆଳୁ ସିଝି ଯାଇଛି ଆଉ ଛୁଇଁ ମଧ୍ୟ ସିଝି ଯାଇଛି। ଗୋଟେ ଗୋଟେ ଛୁଇଁ ଫ୍ରେଣ୍ଡସ୍ ଫାଟିଯାଏ, ଗରମ ପାଣିରେ ପଡ଼ିଲା ମାନେ ଫାଟିଯାଏ, କିନ୍ତୁ ଛୁଇଁଟା ମୋର ପରଫେକ୍ଟ ସିଝିଛି। ଗୋଟେ ଗୋଟେ ଛୁଇଁ ଅଛି ସେଇଟା ଖୋଲିଯାଏ, ଆପଣ ଯେତେ କେୟାରଫୁଲି କଲେ ବି ସେଇଟା ଖୋଲିଯିବ। ଏଇଠି ମୁଁ ଛୁଇଁ ଭାଜିବା ପାଇଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଫ୍ଲେଭରଟା ଆସିବ। ଟିକେ ଜିରା ଫୁଟେଇ ନେଇଛି। ଜିରାଟା ଟିକେ ଭଲସେ ଫୁଟିଗଲେ, ଟିକେ ଭାଜି ହେଇଗଲେ ଆମେ ଛୁଇଁଟା ଆଡ଼୍ କରିବା। ପ୍ରଥମେ ଆମେ ଛୁଇଁକି ଦେବା, କାହିଁକିନା ଛୁଇଁଟା ଟିକେ ପୋଡ଼ ପୋଡ଼ ହେଇଗଲା ପରେ ଆଳୁ ପକାଇବା, ନହେଲେ ଆଳୁର ଯେଉଁ ସବୁ ଷ୍ଟ୍ରାସ୍ ଗୁଡ଼ା ଲାଗିଯିବ, ଭଲସେ ଭାଜି ହେବନି ଛୁଇଁଟା। ଛୁଇଁକି ଟିକେ ଓଲଟ ପାଲଟ କରି ଭାଜି ନେବା, ଟିକେ ଟିକେ ବ୍ରାଉନ୍ ଆସିବା ଯେ। ଆମେ ପିଆଜ କାଟି ରଖିଥିଲେ, ବର୍ତ୍ତମାନ ଏଇଠି ଦେଇଦେବା। ଆମେ ପିଆଜଟାକୁ ତେଲରେ ଭାଜିବାନି, ଏଇଠି ଦେବା। ବର୍ତ୍ତମାନ ଆମେ ଟିକେ ଭଜା ଗୁଡ଼ିକ ଏପଟ ସେପଟ କରି ଭାଜି ନେବା, ଯେମିତି ସବୁଆଡ଼େ ତା'ର ଇଭିନଲି କୁକ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଆଳୁ ରଖିଥିଲେ ତାକୁ ଆଡ଼୍ କରିବା। ଆଳୁ ଗୁଡ଼ିକ ମୁଁ ଟିକେ ଟିକେ ମୋଟା ସାଇଜ୍ ନେଇଥିଲି। ଏମିତି କଲେ ବହୁତ ଟେଷ୍ଟି ଲାଗିବ। ଉପରଟା କ୍ରିପ୍ସି କ୍ରିପ୍ସି ଲାଗିବ, ଭିତରଟା ବହୁତ ସଫ୍ଟ ରହିବ, ବଢ଼ିଆ ଲାଗିବ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି ଆଳୁ ଗୁଡ଼ିକ। ବର୍ତ୍ତମାନ ଆମେ ଯେଉଁ ପେଷ୍ଟ ରଖିଥିଲେ ପୋସ୍ତ, ସୋରିଷ, ଲଙ୍କା, ରସୁଣର, ତାକୁ ଆମେ ଦେଇଦେବା। ମୁଁ ବାଟିଲା ବେଳେ ଏଥିରେ ଟିକେ ଲୁଣ ଦେଇଥିଲି, ଆଉ ଆମେ ଛୁଇଁ ଆଳୁ ସିଝେଇଲା ବେଳେ ମଧ୍ୟ ଟିକେ ଲୁଣ ଦେଇଥିଲି। ଆଉ ଦେଖିକିରି ଲୁଣ ଆଡ଼୍ କରିବେ। ଆକୁ ଆମେ ଟିକେ ମିଶାଇ ଦେଇ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏମିତି ତଳୁ ପୁରା ନେଇକରି ଓଲଟେଇବେ, ଟିକେ ଘୋଡ଼େଇ ଦେବା। ସୋରିଷ ଟିକେ ନାକୁ ଦିଆହେଇଛି, ଯେଉଁ ଗୋଟେ ଚାମଚ ସୋରିଷ ଦେଇଦେଲେ ସେ ଟିକେ କୁକ୍ ହେଇଯିବ। ଦେଖନ୍ତୁ, ପାଣି ଗୁଡ଼ା ସବୁ ତା'ର ମରିଗଲାଣି।
ଏମିତି ଲୁକ୍ ଆସିଛି। ଆକୁ ଆମେ କରେଇରେ ଭାଜିବାନି। ଏଇଟା ଆପଣ ଏଇ ଟାଇପ୍ରେ ଗରମ ଭାତରେ ଖାଇପାରିବେ ଏମିତି ପାଣି ଟିକେ ରଖିକିରି, କିନ୍ତୁ ପଖାଳରେ ଖାଇବାକୁ ହେଲେ ଟିକେ ଶୁଖା କରିବାକୁ ପଡ଼ିବ। ଆପଣ ଯଦି ଗରମ ଭାତରେ ଖାଉଛନ୍ତି, ଟିକେ ଏମିତି ନସନସିଆ ରଖି ଖାଇପାରିବେ। ବର୍ତ୍ତମାନ ମୁଁ ଆକୁ ଏଇ କରେଇରୁ ଆଉ ଗୋଟେ ନନଷ୍ଟିକ୍ ତାୱାକୁ ଟ୍ରାନ୍ସଫର୍ କରିବି ପ୍ୟାନ୍କୁ, ନହେଲେ ଏଇଟା ଭାଜିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ନହେଲେ ବି ଏଇଥିରେ ହେଇଯିବ, ଯେହେତୁ ଅପସନ୍ ଅଛି ଆମେ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି, ତା ଦେହରେ ଅଳ୍ପ ଅଏଲ୍ ଦେଇଛି। ଦେଇକିରି ସେଇ ଯେଉଁ ଛୁଇଁ ଆଉ ପୋସ୍ତର ମସଲା ଗୁଡ଼ିକ ମୁଁ ଆକୁ ଟ୍ରାନ୍ସଫର୍ କରିନେଇଛି। ଏଇଠି ନା ଏଇଟା ବଢ଼ିଆ ହେଇକିରି ଫ୍ରାଏ ହେଇଯିବ। ତା ଦେହରେ ମସଲା ବଟା ଗୁଡ଼ିକ ଲାଗିକି ରହିବା ଦରକାର। ଆଉ ମସଲାଟା ପୋସ୍ତ ଯେହେତୁ ଦିଆହେଇଛି, ସେଇଟା କ୍ରିସ୍ପି ହେଇଯିବ ଉପରୁ, ଭିତରଟା ବଢ଼ିଆ ରହିବ ନରମ। ଆପଣ ଥରେ ଘରେ ନିଶ୍ଚୟ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆମେ ଟିକେ କେୟାରଫୁଲି ଭାଜିବା। ଦେଖନ୍ତୁ, ତଳପଟଟା କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କ୍ରିସ୍ପି ବି ହେଇଛି ଆଉ ବଢ଼ିଆ ବାସ୍ନା ହେଉଛି। ଆପଣ ଘରେ ବନେଇଲେ ଜାଣିପାରିବେ। ଏଇଟା ଆମେ ଲୋ ଫ୍ଲେମ୍ରେ କରିବା, କାହିଁକିନା ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ, କଳା ହେଇଯିବ। ଆମର କଳା ହେବା ଦରକାର ନାହିଁ, ରେଡ଼୍ ରେଡ଼୍ କଲର୍ ହେବା ଦରକାର। ଦେଖୁଥିବେ ତଳୁ କେମିତି ହେଇଛି, ଗୋଟା ଗୋଟା ହେଇଯାଉଛି। ଖାଇବାକୁ ଏତେ ଟେଷ୍ଟି, ଆପଣ ଥରେ ଖାଇଲେ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସଜନା ଛୁଇଁ ଆଳୁ ପୋସ୍ତ ବେସର। ସୋମବାର ହେଉ ବା ଯେଉଁ ଆମର ଆଇଁଷ ବାର ନାହିଁ ସେ ବାରମାନଙ୍କରେ, ଆଉ ପଖାଳ ସାଙ୍ଗରେ ତ ଏଇଟା ବହୁତ ଜମିଯିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଟିକେ ଆଉ ଧନିଆ ପତ୍ର ଆଡ଼୍ କରି ନେବା ଏଥିରେ, ଟିକେ ଭଲ ଫ୍ଲେଭର୍ ପାଇଁ। ନଦେଲେ ବି ଚଳିବ, କିନ୍ତୁ ଟିକେ ଧନିଆ ପତ୍ର ବାସ୍ନାଟା ଭଲ ଲାଗିବ। ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଆସନ୍ତୁ ବାଢ଼ି ନେବା। ଦେଖନ୍ତୁ କେଡ଼େ ସୁନ୍ଦର ଲୁକ୍ ହେଇଛି। ବହୁତ ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ, ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।